ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଖୁସି ଡଟ୍ ଇଭା ଓଡ଼ିଆ ବ୍ଲଗ୍ରେ ମୁଁ welcome କରୁଛି। ଆଉ ଦେଖୁଥିବେ, ମୁଁ ବହୁତ ଦିନ ହେଲା ଭିଡ଼ିଓ ମୁଁ ଅପଲୋଡ଼ କରିନଥିଲି, ତ ଏଇଟା ବି ମୁଁ ଭିଡ଼ିଓଟା ଏଡ଼ିଟ୍ କରିନଥିଲି ବୋଲି ସେୟାର କରିନଥିଲି। ଆଉ ଏଇଟା ଆମେ ଯାଉଛୁ, ବସ୍ରେ ଯାଉଛୁ ଆମେ ଦେଖିବା ପାଇଁକା ଛତିଆବଟ। ତ ବାପା, ବୋଉ, ମୁଁ ଆଉ ଇଭା ଯାଉଥିଲୁ ଦେଖିବା ପାଇଁ। ମନ୍ଦିରରେ ତ କିଛି ମାନେ ଇଏ ମୋବାଇଲ ଏଲାଉ ନୁହଁ, ବାହାରେ ଥିଲା। ବାହାରେ ଆସିଲା ପରେ ଖାଲି କେବଳ ମନ୍ଦିରର ବାହାରଟା ଟିକେ ଆପଣମାନଙ୍କୁ ଦେଖେଇ ଦେଇଛି। ତାପରେ ସେଠୁ ଦେଖିକି ଆସିକିଲୁ ଆମେ ଖଣ୍ଡଗିରି ଯାତ୍ରା ଦେଖିବା ପାଇଁକା। ଖଣ୍ଡଗିରି ଯାତ୍ରା ଦେଖୁଥିବେ, ଏମିତି କିଛି ଅଛି ତାର ଦୃଶ୍ୟ। ତ ଆମେ ଯେ ଆସିଲୁ ସେଠୁ 2:30, 3:30 ବେଳକୁ ଏଇଟା ଆସିକି ଦେଖିଲୁ, ବେଶୀ ଭିଡ଼ ନଥିଲେ, କମ୍ ଭିଡ଼ ଥିଲେ। ଦେଖିପାରୁଥିବେ, ଏମିତି କିଛି ସବୁ ଜିନିଷ ପଡ଼ିଥିଲା, ବିଭିନ୍ନ ଜିନିଷ 5 ଟଙ୍କା, 10 ଟଙ୍କା, 20 ଟଙ୍କାରେ ଜିନିଷ ବହୁତ ବି ପଡ଼ିଥିଲା। ମାନେ ଗୋଟେ କମ୍ ଟଙ୍କା ଧରିକି ବି ଜିନିଷଟା ଯାଇକିରି ଲୋକଟା ଆଣିପାରିବେ ବୋଲି। ଦେଖନ୍ତୁ, ଏଇଟା 5 ଟଙ୍କିଆ ଜିନିଷଟା। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ। ଆଉ ଭିଡ଼ିଓକୁ ଦେଖିକି ଗୋଟେ କମେଣ୍ଟ କରିବା ପାଇଁ ଭୁଲିବେନି। ଦେଖନ୍ତୁ, ଏଇଟା ହେଉଛି ବାବାମାନେ ବସିଛନ୍ତି। ଦେଖନ୍ତୁ, ଉପରକୁ ଯାଇ, ଉପରକୁ ତ ପୁରା ମୁଁ ଯାଇନି, ଏଇ ତଳେ ଯେଉଁ ବାବାମାନେ ବସିଥିଲେ, ଦି ସାଇଡ଼୍ରେ ଯେଉଁ ବସିଥିଲେ, ସେମାନଙ୍କୁ ଟିକେ ଟିକେ ମାନେ ଦେଖେଇ ଦେଇଛି। କେମିତି ଲାଗୁଛି ଗୋଟେ କମେଣ୍ଟ କରିବେ। ଆଉ ଦେଖନ୍ତୁ, ଏଇ ବାବାଟା ମୋ ଝିଅକୁ ମାନେ ଇଭାକୁ ଡାକିଲା ପାଖକୁ, ତା ନାଁ ପଚାରିଲା, ସବୁ ତା ବିଷୟରେ ଟିକେ କହିଲା। ତ ମୁଁ ସେ ଡରିକି ଯାଉନଥିଲା, ମୁଁ କହିଲି ନାଇଁ ଯା ପାଖକୁ କହି ସେ ତାଙ୍କୁ ଝାଡ଼ି ଦେଲେ। ଏମିତି କ'ଣ କ'ଣ ତା ବିଷୟରେ ସବୁ କହିଲେ। ତ ଏଇଠି ଦେଖନ୍ତୁ, ରୋଷେଇ ବି ଚାଲିଥିଲା, ଅନ୍ନପ୍ରସାଦ ମାନେ ସମସ୍ତଙ୍କୁ ଦିଆହେଉଥିଲା। ଆମେ ଗଲାବେଳକୁ ସରିଗଲାଣି। ଆଉ ଏଠି ଦେଖୁଥିବେ ଷ୍ଟାଣ୍ଡିଂ ମାମା ବାବା, ସବୁ ବର୍ଷ ସିଏ ଆସନ୍ତି। ଆଉ ତାଙ୍କ ଗୋଡ଼ ବିନ୍ଧୁଥିବ ବୋଲି ସେ ଜଣେ ଗୋଡ଼ ବି ତାଙ୍କ ଗୋଡ଼ ଚିପି ଦେଉଥିଲେ। ଏଇଠି ଦେଖନ୍ତୁ, ବାବା ମାନେ ଏପଟ ସାଇଡ଼୍, ସେଇଟା ଲେଫ୍ଟ ସାଇଡ଼୍, ଏଇଟା ରାଇଟ୍ ସାଇଡ଼୍ ବସିଛନ୍ତି ସବୁ। ଏମିତି କିଛି ଦେଖିଦେଲୁ, ଦେଖିକି ତଳକୁ ଆସିଲୁ। ତଳକୁ ଆସିଲୁ, ଜିନିଷ ବେଶୀ କିଛି କିଣିନୁ, ଟିକେ ଟିକେ ଖାଲି ଇଭା ପାଇଁ କ୍ଲିପ୍ ଫ୍ଲିପ୍ ଏମିତି କିଣିଦେଲୁ। ଭଜନ କୀର୍ତ୍ତନ ଏସବୁ ମାନେ ବହୁତ ବଢ଼ିଆ ଚାଲିଥିଲା, ଶୁଣିବା ପାଇଁ ଦେଖିବା ପାଇଁ ବି ବହୁତ ଭଲ ଲାଗୁଥିଲା। ଆଉ 7 ତାରିଖ ମାନେ ଆଜି ଯେଉଁ ଭିଡ଼ିଓଟା ଯିବ, ଆଜି ହିଁ ସରିଯିବ। ମୁଁ ପୂର୍ବରୁ ଯାଇଛି, କିନ୍ତୁ ଏଡ଼ିଟ୍ କରିନଥିଲି ବୋଲି ଆପଣମାନଙ୍କ ସାଙ୍ଗରେ ସେୟାର କରିନଥିଲି। ଆଉ ଦେଖନ୍ତୁ, ଆମ ବୋଉ ଏଇଠି ଗୋଟେ ଓମ୍ ଲେଖୁଛନ୍ତି, ମାନେ ଯେଉଁ ଦୋକାନ କରିକି ରଖିଛନ୍ତି ସେଇଠି କହିଲା ସେଇ ଓମ୍ଟା କରିବା ପାଇଁ 200 ଟଙ୍କା, ଆଉ ଏଠି 50 ଟଙ୍କା ନେଲା। ସେ ଯେଉଁ ବାହାରେ ବସିଛନ୍ତି ଯେଉଁମାନେ, 50 ଟଙ୍କା ନେଲା। ସେ ବୋଉର କରିଦେଲା ସେ ଟାଟୋଟା, ମାନେ ଓମ୍ ଲେଖିଲେ ଖାଲି ବୋଉ। ଆଉ ଖାଇବା ତ ବହୁତ, ମାନେ ଯେତିକି ଜିନିଷ ନଥିବ, ଖାଇବା ଜିନିଷ ବହୁତ ଏଇଠି ଅଛି। ଆଉ ଏଇଠି ଦେଖୁଥିବେ, ସବୁ କନ୍ଧମାଳର ସୋରିଷ, ଜିରା ଏସବୁ ଆସିଥିଲା। ଆଉ ଦେଖନ୍ତୁ, କପ୍ ଗୋଟେ ଗୋଟେ 20 ଟଙ୍କା, ଆଉ କପ୍ ବା ଛଅଟାକୁ 50 ଟଙ୍କା ବି ଥିଲା। ଷ୍ଟଲ୍, ଡ୍ରେସ୍, ଶାଢ଼ୀ, ଚପଲ, କେଉଁଟା ଆଉ ମାନେ ଖୋଜିବା ଖୋଜିବ ନ ଖୋଜିବ ନାହିଁ। ଆଉ ଏଇ ଚପଲ ମାନଙ୍କର ସବୁ ଫିକ୍ସ ରେଟ୍। ଏଗୁଡ଼ା ସବୁ 50 ଟଙ୍କାରେ ଯେଉଁ ଛଅଟା ମାନେ କପ୍ ଥିଲା, ଆଉ 20 ଟଙ୍କିଆ ବି ଥିଲା, ଏମିତି କିଛି ସବୁ ଥିଲା। ଶାଢ଼ୀ ବି 500, 700 ଏମିତି ଭିତରେ ଶାଢ଼ୀ ଥିଲା। ଆଉ ସେଇଟା ବାର୍ଗେନିଂ କଲେ ବି ଆପଣମାନେ ସେମାନେ ଦେବେ। ଆଉ ଦେଖନ୍ତୁ, ଏପଟେ ଆମେ ଦେଖିକି ପଳେଇ ଆସିଲୁ। ଦେଖ, ଲେଫ୍ଟ ସାଇଡ଼୍ ଜୟଦେବ ବାଟିକାର ରାସ୍ତା ଥିଲା, ଦେଖିପାରୁଥିବେ। ଆଉ ମୁଁ ଦେଖିକି ପଳେଇ ଆସିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରଖୁଛି, ବାଏ ବାଏ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।